ଜୟ ଜଗନ୍ନାଥ। ଓଡ଼ିପି କ୍ରିଏସନ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବର୍ତ୍ତମାନ ବିଶ୍ୱ ପ୍ରସିଦ୍ଧ ହରିରାଜପୁରର ମେଲଣ ପଡ଼ିଆରେ ଉପସ୍ଥିତ ଅଛି। ଆଜି ଏକ ପବିତ୍ର ଦିନ। ଆଜି ଦିନରେ ପ୍ରଭୁ ତାଙ୍କ ଭକ୍ତଙ୍କ ପାଖକୁ ଆସିଛନ୍ତି ମନସ୍କାମନା ପୂରଣ କରିବା ପାଇଁ। ଏଇ ଯେଉଁ ବିସ୍ତୀର୍ଣ୍ଣ ପଡ଼ିଆ ଦେଖୁଛନ୍ତି, ଖାଲି ଲୋକାରଣ୍ୟ, ଆତସବାଜି ଓ ବାଦ୍ୟଯନ୍ତ୍ରରେ କମ୍ପୁଛି। ଏହାକୁ ମଧ୍ୟ ଦ୍ୱିତୀୟ ଶ୍ରୀକ୍ଷେତ୍ର ବୋଲି କୁହାଯାଏ। ପ୍ରଭୁ ପଶ୍ଚିମାଶମ୍ଭୁ ଓ ସୋମନାଥ ଦେବଙ୍କର ମେଲଣ ଏହା କେଉଁ ଆବାହନ କାଳରୁ ଚାଲି ଆସିଅଛି। ଚାଲନ୍ତୁ, ମୁଁ ଆଉ ଅଧିକ କିଛି କହୁନାହିଁ, ଆପଣମାନେ ଦେଖନ୍ତୁ ଓ ଓଡ଼ିପି କ୍ରିଏସନ୍କୁ କମେଣ୍ଟ, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ମୁଁ ରହିଲି, ଆପଣଙ୍କୁ ମୋର ଆଗାମୀ ଏପିସୋଡ଼କୁ। ଜୟ ଜଗନ୍ନାଥ।
ପର୍ଯ୍ୟନ୍ତ ଜୁଇ ବାବା ନ ଦେଖିବେ ସେ ପର୍ଯ୍ୟନ୍ତ ଆଜ୍ଞାମାଳ ଆସିବ ନାହିଁ। ଆଜ୍ଞାମାଳ ଆସିଲେ କିନି ଏଠୁ ଠାକୁରଙ୍କର ଭୋଗ ନୀତିକାନ୍ତି ସବୁ ଗଲା ପରେ ବାବା ଏଠୁ ବାହାରିବେ। ରାତି ଛାଡ଼ିକି ଯଦି କାଲି ଦିନ ଗୋଟେ ହେଇଯାଏ, ତଥାପି ବାବା ଆସିବେ ନାହିଁ। ବାବାଙ୍କ ନିର୍ଦ୍ଦେଶ, ଜୁଇ ବାବା ଦେଖିବେ, ଦେଖିଲା ପରେ ବାବା ଏଠୁ ଗାଦିରୁ
ପ୍ରଭୁ ସୋମନାଥଙ୍କ ବିଷୟରେ କିଛି କହିଲେ ମୋ ପକ୍ଷେ ଧୃଷ୍ଟତା ହେବ, କାରଣ ଇଏ ପଶ୍ଚିମାଶମ୍ଭୁଙ୍କର ହରିରାଜପୁର ପଶ୍ଚିମାଶମ୍ଭୁ ସୋମନାଥ ଦେବ, ୟାଙ୍କର ମହିମା ଗାନ କଲେ ମୋ ଭଳିଆ ଅଧମ ବହୁତ କମ୍ କହିବ ବୋଲି ମୁଁ ଆଶା କରୁଛି। ଇଏ ପଞ୍ଚଦୋଳର ଉତ୍ପତ୍ତି ଯେତେବେଳେ ହଜାର ହଜାର ଲୋକ, ଏ ସ୍ଥାନୀୟ ଲୋକ, ଯେତେବେଳେ ଯାତାୟାତର ସୁବିଧା ନଥିଲା, ଲୋକମାନଙ୍କର ଚଳଣି ଅତି ଖରାପ ଥିଲା, ଲୋକମାନେ ଯେତେବେଳେ ରୋଗଶଯ୍ୟାରେ ପଡ଼ୁଥିଲେ, ଇଏ ପଶ୍ଚିମାଶମ୍ଭୁଙ୍କର ଆଶ୍ରୟ ନେଇକରି, ସେ ପଶ୍ଚିମାଶମ୍ଭୁଙ୍କର ଗୋଟେ ପୁଷ୍କରିଣୀ ଅଛି ଯାହା ସଦାସର୍ବଦା ନୀଳ ପାଣି, ସେ ନୀଳ ପାଣିରେ ଗାଧେଇ ପଶ୍ଚିମାଶମ୍ଭୁଙ୍କର ପାଦୁକା ପାଇଲା ପରେ ସେମାନେ ସବୁ ଭଲ ହୁଅନ୍ତି। ତେଣୁକରି ଆସ୍ତେ ଆସ୍ତେ ଲୋକମାନଙ୍କର ଇଏ ଠାକୁର ପ୍ରତି ଅଗାଧ ବିଶ୍ୱାସ ଜନ୍ମିବା ପରେ ଏ ଗାଁର କିଛି ଲୋକ ଯେଉଁମାନେ ମାନସିକ ସ୍ତରରେ ଗୋଟେ ଜନ୍ମ ଦେଲେ ଯେ ପଞ୍ଚଦୋଳ ହଉ। ଓଡ଼ିଶାରେ ଇଏ ଏକମାତ୍ର ପଞ୍ଚଦୋଳ ଯେଉଁଠି ଭଗବତ ପ୍ରେମ ଥାଏ ଏବଂ ଏ ଯାତ୍ରା ଦୀର୍ଘ 4 ଦିନ ଧରି ଚାଲେ, କିନ୍ତୁ ବିଗତ ବର୍ଷଠାରୁ ଏହା 5 ଦିନ ଚାଲୁଛି। ଆଜି ଠାକୁର ଆଗମନ ହେବ ଏଇ ଯାତ୍ରା ପଡ଼ିଆକୁ। ଏଇ ଯାତ୍ରା ପଡ଼ିଆରେ ବସିବେ, ହଜାର ହଜାର ଲୋକ ତାକୁ ଦର୍ଶନ କରିବେ। ଆପଣମାନେ ଭିଡ଼ ଏବଂ ଇଏ ନାଚ ଗୀତ ସଂକୀର୍ତ୍ତନ ଭଜନ ଇଏ ସବୁ ଦେଖି ଉପଲବ୍ଧି କରୁଥିବେ ଏ ଠାକୁରର ମହିମା କ'ଣ। ଇଏ ଠାକୁରଙ୍କର ଆଜି ଯେଉଁ ଲୋକମାନେ ଅଛନ୍ତି କି ଯେଉଁ ଯାତ୍ରା ହେଉଛି କି ଯେଉଁ ଭଜନ ସମାରୋହ ହେଉଛି, ଏଠି ଅପେରା ବର୍ଷ ମାସ ମାସ ଧରି ଅପେରା ହୁଏ। ଏଇ ଯେଉଁ ଅପେରା ହୁଏ, ଇଏ ଠାକୁରଙ୍କ ପାଇଁ ଏ ଗ୍ରାମବାସୀଙ୍କ ତରଫରୁ ଗୋଟିଏ ପଇସା କେହି ଦିଅନ୍ତିନି। ସବୁ ସ୍ୱତଃସ୍ଫୂର୍ତ୍ତ ଭାବରେ ଆସି ସେମାନେ ତାଙ୍କର ମାନସିକ ରକ୍ଷା କରି ସେମାନେ ନାଚନ୍ତି ଏବଂ ଗାଆନ୍ତି ଏବଂ ଲୋକମାନଙ୍କୁ ଆପ୍ୟାୟିତ କରନ୍ତି, ଲୋକମାନଙ୍କର ସମୟ କଟାନ୍ତି। ଏପରି ହୁଏ ଇଏ ଠାକୁରଙ୍କର ଭୋଗ ଏବେ ମଧ୍ୟ ମାନେ କେବଳ ଭାରତ ବର୍ଷରେ ନୁହେଁ, ଭାରତ ବାହାରକୁ ମଧ୍ୟ ଯାଏ, ଯେଉଁଠି ଲୋକମାନେ ଆଦରରେ ଗ୍ରହଣ କରନ୍ତି ଏବଂ ସେମାନେ ସେମାନଙ୍କ କିଛି ଗଚ୍ଛିତ ଧନ ଠାକୁରଙ୍କ ନାଁରେ ଏଠି ପଠେଇଛନ୍ତି, ଯାହାଫଳରେ କି ଇଏ ଠାକୁରର ସବୁ କାର୍ଯ୍ୟ ହୁଏ। ଗ୍ରାମବାସୀଙ୍କ ତରଫରୁ କେବେ ହେଲେ କେହି ପଇସା ଦିଅନ୍ତି ନାହିଁ କି କୌଣସି ଲୋକ ଏଥିରେ ସାହାଯ୍ୟ ସହଯୋଗ, କେବଳ ସେ ଠାକୁରଙ୍କର ଆଶାରେ ହୁଏ, ଆଶୀର୍ବାଦରେ ହୁଏ। ଏବଂ ଆପଣମାନେ ଇଏ ଠାକୁରଙ୍କୁ ଯେଉଁ ଦାନ ଦିଅନ୍ତି ମୁକ୍ତ ହସ୍ତରେ, ସେ ମୁକ୍ତ ହସ୍ତରେ ଏ ଠାକୁରର ସଦାସର୍ବଦା ପଇସା ବଳେ ସିନା, କିନ୍ତୁ ଅଭାବ ହୁଏ ନାହିଁ। ଏ ଠାକୁରର ମହିମା ଇଭିନ୍ କି ଏବେ ଦୃଷ୍ଟାନ୍ତ ଅଛି, ବହୁତ କ୍ୟାନ୍ସର ରୋଗୀ ଏ ଠାକୁରଙ୍କର ପାଦୁକରେ ଗାଧେଇ, ସେଇ ଯେଉଁ ପୁଷ୍କରିଣୀ କଥା କହୁଥିଲି, ସେ ନୀଳ ପୁଷ୍କରିଣୀର ସ୍ନାନ କରିବା ପରେ ସେମାନେ ଏପର୍ଯ୍ୟନ୍ତ ମଧ୍ୟ ଜୀବିତ ଅଛନ୍ତି, ଯେଉଁମାନେ କି ଜୀବନ ସେମାନଙ୍କର ପୁନର୍ଜୀବନ ପାଇଛନ୍ତି। ଯେଉଁମାନେ ପୁନର୍ଜୀବନ ପାଇଛନ୍ତି ଏବଂ ସେମାନେ ମଧ୍ୟ ଏ ଠାକୁରର ପ୍ରଚାରକ, ୟାର ମହିମା ସେମାନେ ଗାନ କରନ୍ତି। ତେଣୁ ଏଠି ଯେଉଁମାନେ କିଛି ଲୋକଙ୍କର ସନ୍ତାନ ବି ହେଇନଥାଏ ଏବଂ ଏ ଠାକୁରକୁ ମାନସିକ କରି ଗୋଟେ ନଡ଼ିଆ ଥୋଇ, ଝାଲୁଟିଏ ଥୋଇ ସେମାନେ ସନ୍ତାନର ଜନକ ଜନନୀ ହୁଅନ୍ତି। ତେଣୁକରି ଇଏ ଠାକୁରର ଅପାର ମହିମା, ୟା ମହିମା ଉପରେ ମୋର କହିବାର ମାନେ କିଛି, ମୁଁ ଯାହା କହିବି ସେ କମ୍ ହେବ। ଇଏ ଆଜିର ଯାତ୍ରା ନୁହଁ, ଇଏ ଆପଣ ଦେଖନ୍ତୁ, 1637 ଖ୍ରୀଷ୍ଟାବ୍ଦରୁ ଯାତ୍ରା ଆରମ୍ଭ ହୋଇଛି। ଇଏ ହେଉଛି ବହୁତ ଦିନର ପୁରୁଣା ଯାତ୍ରା। ଏବଂ ଓଡ଼ିଶାରେ ଯଦି ଭଗବତୀ ପ୍ରୀତି କିଛି ଥାଏ, ଫଗୁ ଖେଳ ଯଦି କିଛି ଠାକୁରଙ୍କର ଥାଏ, ତେବେ ଆପଣ ହରିରାଜପୁର ମେଳନ ଦେଖିଲେ, ଯେଉଁଦିନ ଠାକୁର ସବୁ ମିଳନ ହେବେ, ଏଭଳି କେଉଁ ଲୋକ ନାହିଁ ଯିଏକି ଏଠି ଭଲରେ ଆସିଥିବ, ପୁରାପୁରି ଫଗୁ ଲାଲ ନ ହେଇକି ନ ଯିବ। ଯିଏ ଯାତ୍ରା ପଡ଼ିଆରେ ପଶିବ, ସେ ନିଶ୍ଚିତ ଭାବରେ ଲାଲ ହେଇକି ଯିବ, ତାର ଇଚ୍ଛା ଫଗୁ ଖେଳିବାକୁ ନଥିଲେ ବି। ସତେ ଯେମିତି ଆକାଶରୁ କିମ୍ବା ଠାକୁରଙ୍କ ତରଫରୁ ଏ ଫଗୁ ଗୁଡ଼ାକ ସେ ଲୋକଙ୍କ ଉପରେ ଦାନ କରାଯାଏ। ଅବିର ହେଉଛି ଏକମାତ୍ର ପଦାର୍ଥ ଯାହାକି ରୋଗମୁକ୍ତ କରେ। ତେଣୁ ଇଏ ଠାକୁର ପାଖରେ ଯେଉଁମାନେ ଆଶ୍ରିତ ହେଇଛନ୍ତି, ସେମାନଙ୍କର କେବେ ଅନିଷ୍ଟ ହୋଇନାହିଁ, ବରଂ ସେମାନେ ସବୁ ଭଲରେ ଅଛନ୍ତି। ତାଙ୍କୁ ମୁଁ ମଧ୍ୟ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛି, ଇଏ ଯେଉଁମାନେ ଏ ଠାକୁରର ଭକ୍ତ, ସେମାନଙ୍କୁ ସଦାସର୍ବଦା ଠାକୁର ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ସେମାନଙ୍କ ଜୀବନ ସୁଖମୟ ହେଉ।
ଏ ଠାକୁରଙ୍କ ସହିତ କିଛି ପାଞ୍ଜିରେ କି ପାଞ୍ଜି ସହିତ ଆର କିଛି ଲିପିବଦ୍ଧ ଅଛି କି?
ଶୁଣନ୍ତୁ, ପାଞ୍ଜି ମୁକ୍ତି ମଣ୍ଡପରେ ହୁଏ। କୋହିନୂର ପଞ୍ଜିକା ହେଉ, ଖଡ଼ିରତ୍ନ ପଞ୍ଜିକା ହେଉ, ଆପଣ ଯେତେ ପଞ୍ଜିକା କୁହନ୍ତୁ କି ପଠାଣି ସାମନ୍ତଙ୍କର କୁହନ୍ତୁ, ଯେତେବେଳେ ସେମାନେ କରୁଥିଲେ ଖଡ଼ିରତ୍ନ ପଞ୍ଜିକା ଏବଂ ପଠାଣି ସାମନ୍ତିକ ପଞ୍ଜିକାରେ ପଞ୍ଚଦୋଳର ହରିରାଜପୁର, ବଳଙ୍ଗା ଏବଂ ବାଣପୁର ବ୍ୟତୀତ କୌଣସି ପଞ୍ଚଦୋଳ ନାଁ ନଥାଏ। ଏବେ ଯେଉଁମାନେ ଲେଖକ ହେଲେଣି, ସେମାନେ କ'ଣ ପାଇଁ ସେମାନଙ୍କ ଏ ଠାକୁର ନାଁ କାଟୁଛନ୍ତି, ସେ କେବଳ ସେ ପରମେଶ୍ୱର ଜାଣନ୍ତି। ହୁଏତ ତାର ଗୋଟା କିଛି ନିଶ୍ଚିତ ଭାବରେ ଗୋଟା ଭଲ ପାଇଁ ହେଉଛି କିମ୍ବା ଲୋକମାନଙ୍କର ଭଲ ହେବ ବୋଲି ହେଉଛି। ତେଣୁକରି ସବୁ ସେଇ ପରମେଶ୍ୱରଙ୍କ ଉପରେ ଛାଡ଼ିଦିଅ। ମୋ ପିଲାଦିନୁ, ମୁଁ ବର୍ତ୍ତମାନ 72 ବର୍ଷ ଅତିକ୍ରମ କରିବାକୁ ଯାଉଛି, ମୋ ପିଲାଦିନୁ ମୁଁ ଏବେ 3 ବର୍ଷ ହେଲା ଦେଖୁଛି ପଞ୍ଜିକାରେ ପଞ୍ଚଦୋଳ ନାଁ ନାହିଁ, ହରିରାଜପୁର ନାହିଁ। କିନ୍ତୁ ତା ପୂର୍ବରୁ ଆପଣ ଯେକୌଣସି ପଞ୍ଜିକା ଦେଖନ୍ତୁ, ପ୍ରତ୍ୟେକ ପଞ୍ଜିକାରେ କ'ଣ ପାଇଁ ଏ ପଣ୍ଡିତମାନେ କ'ଣ ଇଭିନ୍ କି ଜଗନ୍ନାଥ ମହାପ୍ରଭୁଙ୍କର ସେବକମାନେ ଯେତେବେଳେ ରୋଗଗ୍ରସ୍ତ ହୁଅନ୍ତି, ଲୋକନାଥଙ୍କ ପାଖରେ ଯେତେବେଳେ ସେମାନେ ଯାଇକରି ଆମର ଯେଉଁଟା କୁହନ୍ତି ପଢ଼ନ୍ତି, ସେତେବେଳେ ତାଙ୍କୁ ସ୍ୱପ୍ନ ହେଇ ଯାହା ସୋମନାଥଙ୍କ ଜୀବ କାଟେ। ସିଏ ହେଉଛି ଏଇ ସୋମନାଥ, ଏଇ ପଶ୍ଚିମାଶମ୍ଭୁ, ଯେଉଁଠି ଜଗନ୍ନାଥଙ୍କର ସେ ପ୍ରଥମ ସେବକ ଏଠି ଆସି ଅଧିଆ ପଡ଼ି ଏଠି ଭଲ ହେଇକି ଯାଇଛନ୍ତି, ଆଜି ପର୍ଯ୍ୟନ୍ତ ସିଏ ଅଛନ୍ତି। ତାଙ୍କ ପିଲାମାନେ ମଧ୍ୟ ସେଠି ବର୍ତ୍ତମାନ କାମ କରୁଛନ୍ତି, ଜଗନ୍ନାଥଙ୍କ ସେବା କରୁଛନ୍ତି। ତେଣୁ ଇଏ ଏକ ଧାରାରେ ହିନ୍ଦୁ ଧର୍ମର ନିୟମ ହେଉଛି, ଆମର ସବୁ ବଡ଼ ଠାକୁର ହେଉଛି ଜଗନ୍ନାଥ, କିନ୍ତୁ ସର୍ବାଗ୍ରେ ଦେବଦେବ ମହାଦେବ। ତ ମହାଦେବଙ୍କୁ ଛାଡ଼ିକିରି କେହି ନୁହଁ। ଇଏ କେତେ ରୂପ ନେଇଛନ୍ତି, କେତେବେଳେ ରୁଦ୍ର ଅବତାର ଦେଖିବ, କେତେବେଳେ ଯାହା ଦେଖିବ। ଏଇ ହନୁମାନଙ୍କୁ ପୂଜା କଲେ ସେଠି ଯାଇକିରି ତମେ ଶିବଙ୍କୁ ଦେଖିବ।
ଆମେ ଆଜ୍ଞା ଏଠିକି ଶୁଣିକି ଆସିଛୁ, ହରିରାଜପୁର ବାଣ ପାଇଁ ବହୁତ ବିଖ୍ୟାତ।
ବାଣ ପାଇଁ ପଶୁ ଏ ବାଣ କାହା କେହି ଦିଅନ୍ତିନି। ଏଠି ଲକ୍ଷାଧିକ ଟଙ୍କାର ବାଣ ଫୁଟେ, କିନ୍ତୁ ଏ ଯେଉଁ ଲକ୍ଷେ, ବର୍ତ୍ତମାନ ଆପଣ ଦେଖିବେ ଯାତ୍ରା ପଡ଼ିଆର ତିନି ଭାଗ ଲୋକ, ତିନି ଭାଗ ବାଣ ଇଏ ହେଉଛି ଭକ୍ତମାନଙ୍କର। ସେମାନେ ମାନସିକରେ ସେ ବାଣ ଦେଇଥାନ୍ତି। ଇଏ ଠାକୁର କମିଟି ଏକ ଚତୁର୍ଥାଂଶ ଦିଏ, ଯେଉଁଟା ହେଉଛି ନଗଣ୍ୟ। ଏବଂ ଇଏ ଯେଉଁ ମୁଁ ଆଜି ଯେତିକି ଜାଣିଛି, ମୋର ଅଭିଜ୍ଞତାରେ ମୁଁ କହୁଛି, ମୁଁ ଖୁବ୍ ବେଶୀରେ ଯେତେବେଳେ ଏ କମିଟି ମାଧ୍ୟମରେ ଆମେ ଯେତେବେଳେ ବାଣର ହିସାବ କରୁ, ବାଣ ଯାହା ଫୁଟିଥାଏ ତାକୁ ଯଦି ଲକ୍ଷାଧିକ ଭାବରେ ଆପଣ ନିଅନ୍ତି, ଆମେ ଲକ୍ଷେ ଟଙ୍କା କେବେ ଖର୍ଚ୍ଚ କରିବା ବାଣ ପାଇଁ ଦେଖିନାହୁଁ। କାହିଁକି? ତାର ରିଜିନ୍ ହେଉଛି ସବୁ ବାଣକାରମାନେ କୁହନ୍ତି ଏବଂ ବାଣକାରମାନେ ଝଗଡ଼ା କରନ୍ତି କିଏ ଆଗେ ମାରିବ। କାରଣ ସେମାନଙ୍କ ମନରେ ଥାଏ, ଯଦି ମୋ ବାଣ ଏ ବର୍ଷ ଠାକୁରଙ୍କ ପାଖେ ଭଲ ହେଲା, ତେବେ ଆସନ୍ତା ବର୍ଷ ରୋଜଗାର ମୋର ବଢ଼ିବ। ଅପେରା ପାର୍ଟିର ଇଚ୍ଛା ଥାଏ, ମୁଁ ଯଦି ହରିରାଜପୁର ଷ୍ଟେଜରେ ନାଚିଲି, ମୋ ଅପେରା ଭର ଜୋରରେ ଚାଲିବ। ଅପେରା ପଡ଼େ ମାସ ମାସ ଧରି ବିନା, ମାନେ ବିନା ଟିକେଟରେ, ଫ୍ରି ସେଲ୍ ମାସ ମାସ ଧରି ହୁଏ। ସବୁ ଆପଣ ଯେକୌଣସି ଯାତ୍ରା ପାର୍ଟିର ମ୍ୟାନେଜରଙ୍କୁ ପଚାରିବେ, ଯାତ୍ରା ପାର୍ଟିର ଲୋକଙ୍କୁ ପଚାରିବେ, ସେମାନେ କହିବେ ଆମେ ହରିରାଜପୁରରେ ନ ନାଚିଲେ କେଉଁଠି ନାଚିବୁନି। ଏବେ ବି ଅଛି, ପଡ଼ିବ। ଇଏ ଯାତ୍ରା, ଇଏ ସେ ଯାତ୍ରାଟା କେବେ ଆରମ୍ଭ ହୁଏ? ଇଏ ଠାକୁର ସମୟରେ ଏଠି ଲୋକ ଏତେ ସମାଗମ ହୁଅନ୍ତି।
ଯେଉଁଟାକି ଅପେରା କରିବା ସମ୍ଭବ ନୁହେଁ। ଠାକୁର ମେଳନ ପରେ ସେ ଅପେରା ଚାଲେ।
ଏଠି କିନ୍ତୁ ଗୋଟେ ନିଆରା ଜିନିଷ ଦେଖିବାକୁ ମିଳୁଛି, ଏଇ ଯୋଉ 5 ଦିନ ଲୋକମାନେ ପୁରା ଅହରହ ଅନିଦ୍ରା ରହିକି ପୁରା କାର୍ଯ୍ୟ ଚାଲିଥାଏ।
ଚାଲିଥାଏ।
ଏଠି ଦିନ ରାତି ସବୁ ଏଇନା
ଲୋକଙ୍କୁ ସମୟ ଏଠି ମିଳେନି ବୁଲିବାକୁ, ଠାକୁର ଦେଖିବାକୁ। ସେମାନେ ଏମିତି ଠାକୁର ମୋହରେ ମାନେ ମୋହି ହେଇଥାନ୍ତି, ସେମାନଙ୍କୁ ରାତି ଦିନ କିଛି ଅଣ୍ଟେନି। ଆପଣ ଦେଖିବେ କାଲିଠୁ ଆପଣଙ୍କର ଏଠି ନଦିଆ କୀର୍ତ୍ତନ ଯେଉଁ ହେବ, କୌଣସି ଯାତ୍ରାରେ 1000 ପାର୍ଟି ନଦିଆ, 1000 ମେଳ ନଦିଆ ସଂକୀର୍ତ୍ତନ କରିବାକୁ କେଉଁଠି ନଥିବେ। ଏଇ ଯାତ୍ରାରେ 1000 ମେଳ ନଦିଆ ହୁଏ, ଏ ମୁଖରିତ ହେଇଯାଏ। ରାମ ନାମ କୃଷ୍ଣ ନାମରେ ମୁଖରିତ ହୁଏ। କିନ୍ତୁ ଶିବଙ୍କର ଯଦିଓ ଯାତ୍ରା, କିନ୍ତୁ ବେଶୀ ହୁଏ ରାମ କୃଷ୍ଣ ହରେ କୃଷ୍ଣ, ରାମ କୃଷ୍ଣ ହରେ କୃଷ୍ଣ। ତେଣୁ ମୋ ଜାଣିବାରେ ସେ ଶିବ ଶକ୍ତି, ଏ ଠାକୁରର ଏତେ ମହିମା ଅଛି, ଯାହା କହିଲେ ମୋ ପାଖେ ବହୁତ କମ୍ ହେବ। ତେଣୁ ଆମ ଜୀବନ କାଳ ଭିତରେ ଆମେ ସବୁବେଳେ ଚାହୁଁ ଏ ଯାତ୍ରାଟି କେମିତି ସୁରୁଖୁରୁରେ ଆହୁରି ମୁଖରିତ ହଉ, ଜନମୁଖରିତ ହଉ, ଲୋକମାନେ ସେଇ ଠାକୁରର ପୂଜା କରନ୍ତୁ। ଏତିକି କହି ମୁଁ ବିଦାୟ ନେଉଛି।
ବହୁତ ଲୋକ କଥାରୁ ଆମେ ଗୋଟେ କଥା ଶୁଣିକି ଆସିଛୁ, ଏଠି ଆକ୍ଚୁଆଲି ଗୋଟେ ଜୁଇ ଉଠି ସାରିଲା ପରେ ଏ ଜାଗାକୁ ଠାକୁର ଆସନ୍ତି, ଆର କାରଣ କ'ଣ?
କାରଣ ମୁଁ ମଧ୍ୟ ଜାଣିନାହିଁ ଏହାର କାରଣ କ'ଣ, କିନ୍ତୁ ମୁଁ ଜାଣିଛି ଯେଉଁ ଆମର ପଶ୍ଚିମାଶମ୍ଭୁ ବିଜୟସ୍ଥଳୀ ଗୋଟା ଶ୍ମଶାନ ଭିତରେ, ସେଇ ଯେଉଁ ଶ୍ମଶାନ, ସେଇଠି ଗାଁର ଏ ଆଖପାଖର ତିନି ଖଣ୍ଡ ଗାଁର ଲୋକ ସେଇ ଜାଗାରେ ତାଙ୍କର ଜୁଇ ଜଳେ ଯିଏ ମରନ୍ତି। ଏଇଟା ଜଙ୍ଗଲ ଭିତରେ ଥିଲା। ତତ୍କାଳୀନ ସମୟରେ ଏକଦା ଗୋଟିଏ କଳା କାଳି ଗାଈ ସେ ଜଙ୍ଗଲ ଭିତରେ ପ୍ରବେଶ କରିବା ଭିତରେ ତା ସ୍ତନ, ତା ଚେରରୁ କ୍ଷୀର ମନକୁ ଗଳିଲା। ତାକୁ ଗଉଡ଼ ଯେତେବେଳେ ଦେଖିଲା କ'ଣ କଲେ ଗଳୁଛି, ତତ୍କାଳୀନ ସମୟରେ ଗଜପତି ମହାରାଜାଙ୍କର ଶାସନ ଥିଲା। ଗଜପତି ମହାରାଜାଙ୍କର ପାଟରାଣୀଙ୍କର ଦରବାର ହେଉଛି ରଥିପୁର ଗଡ଼। ରଥିପୁର ଗଡ଼ ସମ୍ଭାଳିବା ପାଇଁ ଠାକୁର ରାଜାଙ୍କର ଜଣେ ରାଉତରାୟ ବୋଲି, ରାଉତରାୟ ସାଙ୍ଗିଆ, ମୁଁ ତାଙ୍କ ଭଲ ନାଁଟା କହିପାରୁନି ମୋର ଇଏ, ସେ ରାଉତରାୟ ମହୋଦୟଙ୍କୁ ଖବର ଦିଆଗଲା ଯେ ଦେଖନ୍ତୁ ଗୋଟେ ଗାଈ ଆସିକିରି ମନକୁ ଠିଆ ହେଉଛି, ତା ଚେରରୁ କ୍ଷୀର ଗଳୁଛି। ସିଏ ସେ ସମୟରେ ଆସି ସେ ଜାଗାଟାକୁ ସଫା କଲେ, ଗୋଟିଏ ଲିଙ୍ଗ ପାଇଲେ। ତେଣୁ ଯେଉଁ ଲିଙ୍ଗଟା ସେଇଟା ପାତାଳ ଫୁଟି ଲିଙ୍ଗଟା, ତାକୁ ଆଉ ଉଦ୍ଧାର କରିହେଲାନି। ତେଣୁ ତାରି ଉପରେ ଏ ଜାଗାରେ ଜଣେ ସାଧୁ ସନ୍ଥ ଯଦିଓ ନୁହନ୍ତି, ସଂସାରୀ, ସେ ବିଷ୍ଣୁ ପାତ୍ର ନାମକ ଜଣେ ଲୋକ ଇଏ ହରିରାଜପୁରର, ସିଏ କହିଲେ ମୁଁ ଏଠି ମନ୍ଦିରଟିଏ କରିବି, ଯେଉଁଟାକି ପଶ୍ଚିମାଶମ୍ଭୁ ମନ୍ଦିର ବର୍ତ୍ତମାନ ହେଇଛି। ସେଇ ପୋଖରୀ, ଯେଉଁ ପୋଖରୀରେ ଗାଧେଇଲେ ଲୋକମାନେ ଭଲ ହୁଅନ୍ତି, ସେଇ ପୋଖରୀର ପଥରରେ ସେ ମନ୍ଦିର ହେଇଛି। ତେଣୁ ଇଏ ହେଉଛି ପାତାଳ ଫୁଟା ଲିଙ୍ଗ। ଇଏ ଲିଙ୍ଗ ସ୍ଥାପନ କେହି କରିନାହାନ୍ତି, କୌଣସି ରାଜରାଜୁଡ଼ା ଶାସନ କରାଯାଏ ମାନେ କାଳରେ ମଧ୍ୟ ସେମାନେ ସ୍ଥାପନ କରିନାହାନ୍ତି। ଏଠୁ ଖବର ଗଲା ପରେ ତତ୍କାଳୀନ ସମୟର ଗଜପତି ମହାରାଜ ଇଏ ଜାଗାରେ ଆସି ଇଏ ଠାକୁରଙ୍କୁ ପ୍ରଣାମ କରି, ଜଗନ୍ନାଥଙ୍କର ସେବା ପ୍ରଥମ ସେବକ ହିସାବରେ ଏଠି ପ୍ରଣାମ କରି ଏଠି ସେ ଶୁଭ ପ୍ରସାଦ ମଧ୍ୟ ଥୋଇଥିଲେ। ତେଣୁ ଆଜି ସେ ଉତ୍ପତ୍ତି ସେ ପୁରୁଷୋତ୍ତମ ଦେବଙ୍କ ସମୟର କଥା ବୋଧେ। ତେଣୁ ଇଏ ଠାକୁରର ମହିମା ଉପରେ କିଛି କହିହେବନି। ଜୁଇ ଜଳିବା କଥା, ଜୁଇଟା ଇଏ ହେଉଛି ମୋ ପିଲାଦିନୁ ମୁଁ ଦେଖେ ପ୍ରତିବର୍ଷ ଯାତ୍ରାକୁ ଗୋଟେ ଜୁଇ ଜଳେ। ଯେହେତୁ ମୋତେ ଯେତେବେଳେ
ଏଇଟା କ'ଣ ଠାକୁର ଆସିବା ପୂର୍ବରୁ?
ଠାକୁର ଆସିବା ପୂର୍ବରୁ।
କମ୍ପଲସରି?
କମ୍ପଲସରି। ମୋ ହେତୁ ପାଇଲା ବେଳୁ, ଅର୍ଥାତ୍ ମୁଁ ଯେତେବେଳେ 8-10 ବର୍ଷର ହେଇଥିଲି, ଏଇ ଭିତରେ 60 ବର୍ଷ ଭିତରେ କେବଳ 2 ବର୍ଷ ମୁଁ ଦେଖିନି ଜୁଇ, ନହେଲେ ମୁଁ 58 ବର୍ଷ ଜୁଇ ଦେଖିଛି।
ଠାକୁର ଏଠିକି ନ ଆସିବା ପୂର୍ବରୁ
ଜୁଇ ଜାଳେ। ଶ୍ମଶାନବାସୀ, ସେ ଶ୍ମଶାନରେ ରହିଛି, ସେ ତାର ତା କ'ଣ ପାଇଁ ସେ ଜାଳେ, କ'ଣ ପାଇଁ ଲୋକ ମରନ୍ତି, ତା ଲୀଳା।
କିଏ ଯିବ ବି ସେ କିଛି କହିହୁଏନି।
କିଏ କହିବନି।
ଏଇ ମେଲଣ
କିନ୍ତୁ ଏଇଟା ମୁଁ ଜାଣିଛି, ଇଏ ଠାକୁରର ଯିଏ ଅନିଷ୍ଟ ଚିନ୍ତା କରିଛି ତା ପରିବାର ରହିନାହିଁ, ତା ପରିବାର ରହିନାହିଁ।
ବହୁତ କୋଠାଘର ମୁଁ ଦେଖିଛି ଲୋକମାନଙ୍କର, ସେ ତା ସେଠି ତାପରେ ଛେଳି ଯାଇକିରି ବୁଲନ୍ତି। ଅର୍ଥ ସେ ମାନେ ସେ ଅର୍ଥ ସେ କାନ୍ଥ ବାନ୍ଥ ସବୁ ଭାଗିଯାଏ, ଛେଳି ଯାଇକିରି ବୁଲନ୍ତି ସେ ଘରେ। କ'ଣ ପୁରା ସବାଇ। ମୁଁ ମୋ ଜାଣିବାରେ ଇଏ ଠାକୁରର ଯିଏ ଖାଇଛି ତାର ଏ ଠାକୁର ଅନିଷ୍ଟ କରିଛି। ଆଜି ନୁହେଁ, ପରବର୍ତ୍ତୀ ଅବସ୍ଥାରେ 10 ବର୍ଷରେ 15 ବର୍ଷରେ ଯେମିତି ହେଲେ ତାର ନଷ୍ଟ ଅନିଷ୍ଟ ହେବ ସତ୍ୟ। ଏତେ ପ୍ରତ୍ୟକ୍ଷ ଠାକୁର ଏବଂ ତା ନାଁ ନେଇକିରି ହରିରାଜପୁରର ପ୍ରତ୍ୟେକ ଲୋକ ଯାଆନ୍ତି। ଯେଉଁମାନେ ଯାଆନ୍ତି ତାଙ୍କ ଗୋଡ଼ରେ କଣ୍ଟା ଲାଗେନି।
2 ବର୍ଷ ହେଲା କେବଳ?
ନାଇଁ, ମଝିରେ 2 ବର୍ଷ ମୁଁ ଦେଖି ନାହିଁ ଜୁଇ, ନହେଲେ ପ୍ରତିବର୍ଷ ମୁଁ ଜୁଇ ଦେଖେ।
କିନ୍ତୁ ଏ ଯୋଉ କୋଭିଡ ଟାଇମରେ ଏଠି କ'ଣ କେମିତି ପାଳନ ହେଇଥିଲା?
ନାଇଁ, କୋଭିଡ ଟାଇମରେ ଠାକୁର ଯାତ୍ରା ତ ତହସିଲଦାର ସେ ବନ୍ଦ କରିଦେଇଥିଲେ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ସେଇ ତହସିଲଦାର କହିଲେ, ଆପଣମାନେ ଦୋକାନ ରଖନ୍ତୁ, ଠାକୁରର ମେଳନ କରନ୍ତୁ, ଘଣ୍ଟ ଘଣ୍ଟା ଦେଇକିରି କରନ୍ତୁ। କାରଣ ସମସ୍ତଙ୍କ ମନରେ ଏ ଭୟ ଥାଏ, ଯଦି ଏ ଠାକୁରର ଆମେ କିଛି ଅନିଷ୍ଟ କରିବୁ, ଆମର କିଛି ଅନିଷ୍ଟ ହେବ। ଆପଣ ବୁଝନ୍ତୁ, ଡେଲାଙ୍ଗ ତହସିଲ ହେଉ କି ପିପିଲି ତହସିଲ ଅଧୀନରେ ଥିଲା, ଏବେ ଡେଲାଙ୍ଗ ହେଇଗଲା। ଡେଲାଙ୍ଗ ପିପିଲିର କୌଣସି ତହସିଲଦାର ସମୟରେ ଯାତ୍ରା ବନ୍ଦ କରିବାର ସେ ସତ୍ସାହସ କରିନାହାନ୍ତି। କୋଭିଡ଼ ପିରିୟଡ଼ରେ ମଧ୍ୟ ବି ନୁହଁ। କୋଭିଡ଼ ପିରିୟଡ଼ ସମୟରେ ମୁଁ ଏ ଯାତ୍ରାର ମଧ୍ୟ ସେକ୍ରେଟାରୀ ଥିଲି।
ଏଠି ଯୋଉ ଏତେ ବିମାନ ଆପଣ କହୁଛନ୍ତି, 75 ବିମାନ ଖଣ୍ଡେ ଆସୁଛନ୍ତି, ଏ ଯୋଉ 76 ବିମାନ ଆସୁଛନ୍ତି, ଇଏ ତ ବିଭିନ୍ନ ପ୍ରକାର ପଟୁଆରା ନେଇକି ସବୁ ଆସୁଥିବେ ନାଚ, ମାନେ ଏଠି ସବୁଠାରୁ ବେଷ୍ଟ ପଟୁଆରା କିଏ?
ବର୍ତ୍ତମାନ କଳରଙ୍ଗ କମିଗଲାଣି, ନହେଲେ କୌଣସି ଠାକୁର ଏଭଳି ନାହାନ୍ତି ଯେଉଁମାନେ କଳରଙ୍ଗରେ ନ ଆସନ୍ତି। କାହିଁକି ଘୋଡ଼ା, ହାତୀ, ବୃଷଭ, ନାଗା, ଘଣ୍ଟ, ଶଙ୍ଖୁଆ, ମହୁରିଆ ଏ ସବୁ ଧରିକିରି ସେ ଆସନ୍ତି, ବିଭିନ୍ନ ପ୍ରକାର ଶଗଡ଼ି କରିକି ଯାତ୍ରା କରିକିରି। ଏବେ କମିଯାଇଛି। ତାର କାରଣ ବି ହେଉଛି ଇଏ ଯାତ୍ରା ଇଏ ଅଞ୍ଚଳ ନୁହଁ, ପୁରୀ ଜିଲ୍ଲାର ସବୁଠୁ ବଳଦ ବିକ୍ରି ଯାତ୍ରା।
ଏଇଟା ବି ଗୋଟେ ବଳଦ ବିକ୍ରି ଯାତ୍ରା।
ପ୍ରତ୍ୟେକ ଚାଷୀ ବଳଦ ହରିରାଜପୁର ମେଳଣରୁ ନିଅନ୍ତି। ଏତେ ଭଲ ବଳଦ କୌଣସି ଯାତ୍ରା ନୁହେଁ। ତାପରେ ସେମାନେ ଯାଆନ୍ତି ଘରଡ଼ିଆ।
ଏବେ ତ ବଳଦ ନାହିଁ ଏଠି।
ବଳଦ ବନ୍ଦ ହେଇଗଲା। ବଳଦ ବନ୍ଦ ହେଇଗଲାଣି କେବେ ନା ଆପଣଙ୍କର 2011 ପୂର୍ବରୁ। ଏଠୁ ଶଗଡ଼ ସମସ୍ତେ କିଣିକିରି ନିଅନ୍ତି, କାଠ ଜିନିଷ ସବୁ ବାହାଘର ପାଇଁ ସବୁ ନିଅନ୍ତି ଏଇଠୁ। ଝିଅକୁ ଗୋଟେ ବିବାହର ପାଇଁ ଯାହା ସରଞ୍ଜାମ ସବୁ ଏଇ ଯାତ୍ରାରେ ମିଳେ। କିନ୍ତୁ ବର୍ତ୍ତମାନ ତ ସବୁ ଜାଗାରେ ଯାତ୍ରା ହେଇଗଲା, ଏ ସବୁ ଜାଗାରେ ବଜାର ହେଇଗଲା, ଲୋକ ୟା ଉପରେ ନିର୍ଭର କଲେନି। ତଥାପି ଭକ୍ତ କମି ନାହାନ୍ତି, ବ୍ୟବସାୟ କମି ଥାଇପାରେ, ଭକ୍ତ କମି ନାହାନ୍ତି। କିନ୍ତୁ ଆପଣ ଜାଣନ୍ତୁ, ଯାତ୍ରା ପଡ଼ିଆରେ ଦେଖିବେ, ଦ୍ୱିତୀୟ ରଥଯାତ୍ରା କହିଲେ ହରିରାଜପୁର ମେଳଣକୁ ବୁଝାଏ। କେଉଁଠି 7 ଲକ୍ଷ 8 ଲକ୍ଷ ସମାଗମ କୌଣସି ଯାତ୍ରାରେ ହୁଏ ନାହିଁ, କେବଳ ହରିରାଜପୁର ଛାଡ଼ିଦେଲେ। ଆପଣ ଆଶ୍ଚର୍ଯ୍ୟ ହେବେ, ଆପଣ ବାଲିଯାତ୍ରା ଦେଖୁଛନ୍ତି କଟକରେ, ଏତେ ଲୋକ ହେବେନି। କିନ୍ତୁ ମୁଁ ଏକଥା ଏଭଳି ମା ଦେଖେଇ ପାରିବିନି ଯେ ପୁରୀ ରଥଯାତ୍ରାଠୁ ଏଠି ଅଧିକା ବୋଲି କହିପାରିବିନି। ପୁରୀ ରଥଯାତ୍ରାଠୁ କମ୍ ଏବଂ ଦ୍ୱିତୀୟ ରଥଯାତ୍ରା କହିଲେ ଏହାକୁ ଅତ୍ୟୁକ୍ତି ହେବ ନାହିଁ। ଆଉ ଇଏ ପାବନ ମାଟିରେ ଯେଉଁ ହଜାର ହଜାର ଲୋକଙ୍କର ପାଦଧୂଳି ଏଠି, ଇଏ ପାଦଧୂଳିର ମହତ୍ତ୍ୱ ଅଛି। ଇଏ ପାଦଧୂଳି ଯଦି ମୁଣ୍ଡରେ ଆପଣ ମାରିଦେବେ, ଆପଣଙ୍କର ସବୁ କାର୍ଯ୍ୟ ମନସ୍କାମନା ପୂର୍ଣ୍ଣ ହେଇଯିବ। ଏ ଭିତରେ ସାଧୁ ଅଛନ୍ତି, ସନ୍ଥ ଅଛନ୍ତି, ଚୋର ଅଛନ୍ତି, ଭଦ୍ରଲୋକ ଅଛନ୍ତି, ସବୁ ପ୍ରକାର ଲୋକ ଅଛନ୍ତି। ସମସ୍ତଙ୍କ ପାଦଧୂଳି ଏଠି ଅଛି। କିଏ କହିବ କେଉଁ ସାଧୁଙ୍କର ପାଦଧୂଳି ଆପଣ ମଥାରେ ଲାଗିଲା? ତେଣୁ ଇଏ ପାବନ ମାଟିରେ ଆପଣ ଯାହା ମାନସିକ କରି ଯିବେ ତାହା ହୁଏ। କାରଣ ମୁଁ ଅଙ୍ଗେ ଲିଭେଇଛି ଆଜି ପର୍ଯ୍ୟନ୍ତ, ମୁଁ ଯାହା କିଛି ହେଇଛି, ଯାହା କିଛି ଯେଉଁ ପ୍ରକାର ଶାନ୍ତିରେ ଅଛି, କେବଳ ଏ ଠାକୁରର ଆଶୀର୍ବାଦ।
ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷମାମୃତାତ୍। ବର୍ତ୍ତମାନ ପ୍ରଭୁ ପଶ୍ଚିମାଶମ୍ଭୁ ସୋମନାଥ ଦେବ ସମସ୍ତ ନୀତିକାନ୍ତି ତାଙ୍କର ସରିଯାଇଛି। ନୀତିକାନ୍ତି ପରେ ପ୍ରଭୁ ମନ୍ଦିର ଭିତରୁ ବାହାରୁଛନ୍ତି, ଆଉ କିଛି ସମୟ ମଧ୍ୟରେ ତାଙ୍କର ଆସ୍ଥାନ ସେ ଗ୍ରହଣ କରିବେ। ଏ ପ୍ରଭୁ ଅକର୍ମ କର୍ମଦାୟକ, ଅପୁତ୍ରିକ ପୁତ୍ର ଦାନ କରନ୍ତି।
ସମସ୍ତ ମନସ୍କାମନା ପୂର୍ଣ୍ଣ କରନ୍ତି। ସେ ନୀଳପୋଖରୀ ଆପଣ ଥରେ ସ୍ନାନ କରିକି ଯଦି ପ୍ରଭୁଙ୍କୁ ଦର୍ଶନ କଲେ, ସମସ୍ତ ଦୁରାରୋଗ୍ୟ ରୋଗ ମଧ୍ୟ ଆରୋଗ୍ୟ ଲାଭ କରିବେ, ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ। ସେ ପ୍ରଭୁ ଏଇଭଳି ଅକର୍ମ କର୍ମଦାୟକ।